ସକାଳୁ ସକାଳୁ ଫୁଲ ତୋଳା ଚାଲିଛି, ଦେଖିପାରୁଥିବେ ଆମେ। ଆଜି ବୋଲବମ୍ ବାହାରିବେ ସମସ୍ତେ। ଗାଡ଼ି ଠିଆ କରେଇକି ଫୁଲ ତୋଳା ଚାଲିଛି। ଚାଲ। କଳା ଅରଖ ମିଳିଥିଲା, ଏବେ ମିଳିଲା ଧଳା ଅରଖ। ଦେଖିପାରୁଥିବେ ରାସ୍ତାରେ ଗାଡ଼ି ଠିଆ ହେଇକି ତୋଳା ହେଉଛି। ହଁ, ଦେଖିପାରୁଥିବେ ବହୁତ ସାରା ଧଳା ଅରଖ ହେଇଛି। ତ ଦେଖିପାରୁଥିବେ ବୋଲବମ୍ ପାଇଁ ରେଡ଼ି ହେଇଯାଇଛି। ତ ଏମିତି କିଛି ରହିଲା look. Hey guys, welcome to my new vlog. ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଆଜି ଯିବୁ ଆମେ ବାଲିଘାଟରୁ ପାଣି ଉଠେଇବୁ। ଆମର ପାଣି ଉଠେଇବୁ ବାଲିଘାଟରୁ, ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ଯିବା ପାଇଁ ସମସ୍ତେ ରେଡ଼ି ହେଇସାରିଲେଣି। ତ ଦେଖନ୍ତୁ, ତ ସମସ୍ତେ ରେଡ଼ି। ତ ଏଇଠୁ ଆମର ଭିଡ଼ିଓ ଷ୍ଟାର୍ଟ ହୁଏ। ତ ଦେଖିବା ପାଣି ଉଠେଇଲା ଭିଡ଼ିଓ କରିବା।
ଏଇଟା ହଉଛି ପଞ୍ଚଲିଙ୍ଗେଶ୍ୱର ବାହାର ଅଫିସ ରୁମ୍।
ତ ଫାଇନାଲି ବାଲିଘାଟ ପୋଲ ପହଞ୍ଚିଗଲେ। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ହଁ, ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆମ ଗାଁ ଲୋକମାନେ କାହାନ୍ତି ଖୋଜି ଦେଇକି, ଆମ ଗାଁ ଲୋକମାନେ କେଇଠି ଅଛନ୍ତି।
Hey there. Subscribe to my channel. And also press this bell icon.
ଆମ ଟିମ୍ ସବୁ ବାହାରି ଯାଇଛି। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ପ୍ରାୟତଃ ବାହାରି ଗଲେଣି, ପାଖାପାଖି 90% ବାହାରି ଗଲେଣି। କିଏ?
ଇଏ ଗୁଡ଼ା ଅଛି ବୋଧେ।
ଆଜି ପାଣି ନାହିଁ, ପାଖାପାଖି ତଳକୁ ଖସି ହେଇଛି ବୋଧେ ପାଣି। ପାଣି ଆଜି କମ୍ କମ୍ ଅଛି, ପାଣି ନାହିଁ ଆଜି। ଆଉ ସେ ପାଇଁ କଷ୍ଟ କେତେ, କଙ୍କରେ ସବୁ ଉଠି ବୁଲୁଛି। ପାଖାପାଖି 90% ଲୋକ ପଳେଇଲେଣି। ଚାଲ, ସେମାନେ ଆସନ୍ତୁ, ତାପରେ ଆମେ ପୂଜା ପୂଜି କରିବା। ଏମିତି କିଛି ରହିଲା ଦୋକାନ ସବୁ। ବାଲିଘାଟ ମାନେ ଯେଉଁ ପାଣି ଉଠାଇବା ପାଇଁ ଯେତିକି ଲୋକ ନାହାନ୍ତି, ମାନେ ଦେଖିବା ପାଇଁ ତାର ଡବଲ ଲୋକ ଆସିଛନ୍ତି। ମଝିରେ ବାଙ୍ଗରା ବାବା ଅଛି।
Hey there. Subscribe to my channel.
And also press this bell icon.
ପାଣି ଆସିବ ସେଇ ମନ୍ଦିର ଆମର ସେ ମନ୍ଦିର। ଏବେ ଚାଲିଛି ଖାଇବା। ଆପଣ ଦେଖିପାରୁଥିବେ ମକା ଖାଇବା ଚାଲିଛି। ମକା ଟିକେ ପ୍ରୋଟିନ ଦରକାର ଦେହକୁ, ଯେହେତୁ ରାତି ସାରା ଚାଲିବୁ।
ଚାଲିବା ପାଇଁ ପ୍ରୋଟିନ୍ ଦରକାର।
ଚାଲିବା ପାଇଁ ଆମକୁ ପ୍ରୋଟିନ ଦରକାର ହଉଛି।
अभी मजा आएगा ना भिड़ो।
ତ ସେଇଥିପାଇଁ ଆମେ ଟିକେ ମକା ଖାଉଛୁ। ତାପରେ ପୁଣି ଖାଇବା ବ୍ୟବସ୍ଥା ଅଛି, ଖାଇବା ବ୍ୟବସ୍ଥା ଅଛି। ଏ ଭାଇ ଦେଖୁଥିବେ ଖାଇବାରେ ବ୍ୟସ୍ତ, ତାକୁ ଖାଲି ଖାଇବା। ଏ ଭାଇ ଦୋନା ଟୁନା ଖାଲି କରିସାରିଲାଣି। ବଢିଆ ବଢିଆ। ଏବେ ଯାଉଛେ ଗୋଡ଼ ଧୋଇବା ପାଇଁ।
ଦେଖିପାରୁଥିବେ ପାଣି କମ ହେଇଯାଇଛି, ବହୁତ ସାରା ପାଣି କମ। ହଁ, ଭାଇ ଆମର ଯାଉଛନ୍ତି ମାଟି ଆଣିବା ପାଇଁ।
ଏବେ ଆମେ ଯାଉଛୁ ମାଟି ଆଣିବା ପାଇଁ। ଲିଙ୍ଗ ନିର୍ମାଣ କର୍ମ ଆରମ୍ଭ ହବ। ମହାଲ ମାଣ୍ଡା।
ବୁଡ ବୁଡ, କେତେ ପାଣି ଅଛି ଦେଖ।
ହର ହର ମହାଦେବ।
ବୁଡ।
କେତେଥର ବୁଡ଼ିଆ? ତିନି ଥର ନା?
ହଁ, ତିନି ଥର, ତିନି ଥର, ତିନି ଥର ବୁଡ଼ା, ବୁଡ ନା ବୁଡ, ତିନି ଥର, ତିନି ଥର। କିଏ ଜାଣେ କିରକମ କି ତୁ ବୁଡ। ଆଉ ଥରେ ବାସ୍, ଏଥର ମାଟି ଉଠା। ହଁ, ମିଳିଛି, ଚାଲ। ବହୁତ କଷ୍ଟରେ ମାଟି ସେତିକି ପାଇଛି। ମାଟି କିଣିକି ଆଣିଲୁ ବୋଧେ ନା?
ଲିଙ୍ଗ ନିର୍ମାଣ ପାଇଁ ମାଟି।
ମାଟି କିଣିକି ଆଣିଲୁ ବୋଧେ ନା?
କାଶୀ ଘାଟରୁ ମୁଁ ବୁଡ଼ିକି ଏବେ ନେଇକି ଯାଉଛି ପାଣି।
ଆର ମାନେ ମନ୍ଦିର ନିର୍ମାଣ ପାଇଁ ମାଟି ଆସୁଛି ଆଉ ଟୁଟୁ ଭାଇ ନେଇକି ଆସୁଛନ୍ତି ମାଟି। ଟୁଟୁ ଚାଲିଛି।
ଏବେ ନେଇକି ଯାଉଛି ମନ୍ଦିର ନିର୍ମାଣ ପାଇଁ ମାଟି।
ଆମର ସଫାସଫି କାମ ଚଲେଇଛନ୍ତି, କାହିଁକି ନା ଏଠି ଆମର ମନ୍ଦିର ନିର୍ମାଣ ହବ। ଭାଇ, ମାଟି ଦେଖି, ମାଟି ଭାଇ କିଣିକି ଆଣିଛନ୍ତି ଏତିକି। ହଁ, କିଣିକି ଆଣିଛି ଦେଖ।
ମାଟି କିଣା ହେଇଛି 380 ଲେଖା ଟ୍ରିପ୍।
ତ ଏମିତି ମଜାମସ୍ତି ଆମର ଚାଲେ ପ୍ରତ୍ୟେକ ବର୍ଷ। ତ ଜଲ୍ଦି ଜଲ୍ଦି କାମ ସାର, ଯିବା। ତ ଆମର ଭାଇ ଚଲେଇଛନ୍ତି, ଶିବ ମୂର୍ତ୍ତି ବନାଉଛନ୍ତି। 35 ମିନିଟ୍ ହେଲାଣି, 35.5 ମିନିଟ୍ ହେଲାଣି ତିଆରି ହେଉଛି ଶିବଲିଙ୍ଗ। ମାନେ ସାପ ତାଙ୍କର ହେଇପାରୁନି ଆଉ।
ସାପ ନନ୍ଦନକାନନ ଯିବା ଆନାକୋଣ୍ଡା ଆଣିବାକୁ।
ଫାଇନାଲି ଶିବଲିଙ୍ଗ ତିଆରି କରିଦେଇଛୁ।
क्या कारीगरी है! इस फनकार ने तो खुदा की कुदरत को ही बदल कर रख दिया।
ସମସ୍ତେ ଆଜି ବାବାଙ୍କ ଭକ୍ତ ସମସ୍ତେ ସାମିଲ ଅଛନ୍ତି। ଆମର କ'ଣ ତିଆରି ହେଉଛି ଏଇଟା? ଶୁଦ୍ଧ ପାଣି। ଆଚ୍ଛା, ପାଣି ଗଙ୍ଗା ପାଣି ପକେଇକି ଶୁଦ୍ଧ କରାଗଲା। ହଁ, ମୋତେ ଟିକେ ଶୁଦ୍ଧ କରିଦିଅ। ସବୁ ଗଙ୍ଗା ପାଣି ଛିଞ୍ଚା ହେଇଗଲା, ସବୁ ପବିତ୍ର। ତାପରେ କ'ଣ ହବ? ଆମର ଡାକ୍ତର ବାବୁ ଗୋଳଉଛନ୍ତି ସିନ୍ଦୁର ଘିଅ ଦେଇକି। ବାସ୍ ବାସ୍। ଡାକ୍ତର ବାବୁ ଗୋଳଉଛନ୍ତି ସିନ୍ଦୁର। ତେବେ କେତେ ସାରା ଫୁଲ।
ୟାର କର୍ମଚାରୀ ମୁଁ।
ଫୁଲ ଦେଇଛନ୍ତି।
ମୁଁ ନିର୍ମାଣ କର୍ତ୍ତା। ଟୋଟାଲି ଗଭର୍ଣ୍ଣମେଣ୍ଟ ବନ୍ଦ ହେଲା ଆଉ।
ତ ଏଇ ଟାଇପ୍ର ସବୁ ପୂଜା ଚାଲିଛି। ତାପରେ ବାହାରିବୁ ପାଣି ନେଇକି।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ହଁ, ତ ଚନ୍ଦନ ଭାଇ ଆମର ଦଉଛନ୍ତି ବହୁତ ବଢ଼ିଆ। ତ ଗାଁରେ ଚନ୍ଦନ ଦେଇଥିଲ? ହଁ। ତ ପୂଜା ସରିଗଲା। ତାପରେ ଭାଇମାନେ ଯିଏ ସବୁ ପାଣି ଉଠେଇକି ଫାଷ୍ଟ ଏଠି ଯେଉଁ ମନ୍ଦିର ଅଛି ସେଠି ଢାଳିବେ। ତେବେ ଫାଇନାଲି ପୂଜା ସରିଗଲା। ତ ତିନି ଜଣ ଯାଇଛନ୍ତି ପାଣି ଉଠେଇବା ପାଇଁ, ଆଉ ଆମେ ତିନି ଜଣ ଅଛେ ପାଣି ଉଠେଇବା।
Hey there. Subscribe to my channel.
ସେମାନେ ଆସିଲେ ଆମର ବାନ୍ଧା ବାନ୍ଧି ଚାଲିଛି।
And also press this bell icon.
ତ କାକା ଭାର ସଜାଉଛନ୍ତି ମୋର, ଦେଖିପାରୁଥିବେ। ଭାଇ, କେତେ ବାକି ରହିଲା ଭାର ସଜା? ବାସ୍, 90% ହେଇଛି। ତ ଏଠି ଚନ୍ଦନ ଭାର ଚାଲିଛି, ଦେଖିପାରୁଥିବେ। ଲାଷ୍ଟ ପର୍ଯ୍ୟାୟ।
ମହାଲକ୍ଷ୍ମୀ ସବୁ ଚନ୍ଦନ ଲଗା।
ଏ ମା ଲକ୍ଷ୍ମୀ କାକାଙ୍କୁ ମିଳିଛି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବାଲିଘାଟ ପୋଲ ତଳେ ମା ଲକ୍ଷ୍ମୀ ମିଳିଛନ୍ତି। ଜୟ ମା ଲକ୍ଷ୍ମୀ। ଦେଖିପାରୁଥିବେ, ବହୁତ ଛୋଟ ମୂର୍ତ୍ତି। କାକା, ଟିକେ ମୂର୍ତ୍ତିଟା ଦେଖ। କାକା, ଏ ମୂର୍ତ୍ତିଟା ଦେଖ, ମୂର୍ତ୍ତିଟା ଦେଖ। ବହୁତ ଛୋଟ ମୂର୍ତ୍ତି, ଭଲ ହେଇଛି। ଯାଅ ଘରେ ରଖିବ ନା ବି। ତ ଦେଖିପାରୁଥିବେ, ଏ ହଉଛି ଶେରଗଡ଼ର ନଜାରା। ତ ସାଙ୍ଗମାନେ, ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ। ତ ଦେଖିପାରୁଥିବେ, ସବୁ ଚାଲିଛନ୍ତି ପଛରେ, ବହୁତ ଲୋକ ବି ପହଞ୍ଚି ଗଲେଣି, ବହୁତ ରାସ୍ତାରେ ବି ଅଛନ୍ତି। କିଛି ଲୋକ ଦେଖିପାରୁଥିବେ ପାଣି ଢାଳିକି ପଳେଇ ଆସିଲେଣି। ଆମେ ଏବେ ଏଣ୍ଟ୍ରି କରିବୁ।
ଯା।
ବନ୍ଦ ବନ୍ଦ ହେଇଗଲା। ତ ଦେଖିପାରୁଥିବେ, ଏଠି ଟିକେଟ କରାଚାଲିଛି, ପ୍ରବଳ ଲୋକ।
ଆମେ ବାଇଟ୍ ଦେଲୁ।
ତାପରେ
ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଚାଲି ଚାଲି ଗୋଡ଼ ଫାଟିଗଲା, ବ୍ଲଡ ବାହାରୁଛି ହେଲା।
ଏବେ ପାଖାପାଖି ରାତି 1 ହେଲାଣି। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ଭାଇ, ରାତି 1 ବେଳେ ଏତିକି ଲୋକମାନେ, ବୁଝିପାରୁଥିବେ ସକାଳୁ କେତେ ଲୋକ ଆସିବେ। ହର ହର ମହାଦେବ। ସ୍ୱାଗତ ଜଣାଉଛି। ଏଇଠି ହେଉଛି ଟିକଟ ଚେକିଂ ଚାଲିଛି। ଗାଇସ୍, ପଶିଗଲେ ପଞ୍ଚଲିଙ୍ଗେଶ୍ୱର। କି କଷ୍ଟ!
ଏବେ ଆମେ କପିଳାସ 1352 ଚଢ଼ିଲେ।
ଏଇଟା ହେଉଛି ସବୁଠୁ କଷ୍ଟଦାୟକ ଜିନିଷ। ଠିଆ ଠିଆ ସିଡ଼ି ପୁରା, ବହୁତ ସାରା ସିଡ଼ି ଚଢ଼ିଲା ପରେ। ତ ପାଣି ଢାଳିବା ଆଗରୁ ପୂଜା କରିବା ପାଇଁ ପଡ଼େ। ନନା ବସିଛନ୍ତି, ପୂଜା କରୁଛନ୍ତି, ଦେଖିପାରୁଥିବେ। ପୂଜା ଫାଇନାଲି ସରିଗଲା ଆଉ ଆମେ ପାଣି ଢାଳିକି ବାହାରି ଆସିଲୁ, କାହିଁକିନା ଯେତେ ସକାଳ ହେବ ସେତେ ଲୋକ ବଢ଼ିବେ। ତ ଯେତେ ଶୀଘ୍ର ଆମେ ଢାଳିକି ବାହାରି ଯିବୁ ସେତେ ଭଲ ହେବ। ପଞ୍ଚଲିଙ୍ଗେଶ୍ୱରକୁ ଯେଉଁମାନେ ଆସିଛନ୍ତି ସେମାନେ ନିହାତି ଜାଣିଥିବେ, ବା ବାଲେଶ୍ୱର ଲୋକମାନେ ନିହାତି ଜାଣିଥିବେ କି ମନ୍ଦିରକୁ ପହଞ୍ଚିବା ଆଗରୁ ମାନେ ଗୋଟେ ସିଡ଼ି ଥାଏ, ମାନେ ପୁରା ଠିଆ ସିଡ଼ି। ଦେଖିପାରୁଥିବେ ସେଇଠି କେତେ ଲୋକ ଓହ୍ଲାଉଛନ୍ତି। ଏବେ ପାଖାପାଖି ଟାଇମ୍ ହେବ ରାତି 2ଟା। ତ ରାତି 2ଟା ବେଳେ ଆପଣମାନେ ଲୋକ ଦେଖିପାରୁଥିବେ। ଆଉ ବାକି ରହିଲେ ମାନେ ରାସ୍ତାରେ ଯେଉଁମାନେ ଆସୁଛନ୍ତି ସକାଳୁ, ଯେତେ ସକାଳ ହେବ ସେତେ ଲୋକ ବଢ଼ିଯିବେ। ତ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି।
ଚାଲୋ। କେତେ ବର୍ଷ ଅପେକ୍ଷା ପରେ ଆମେ ଅନ୍ତ ଘଟିଲା କି ହଜାର ହଜାର ମାଇଲ ଚାଲି ଚାଲି ଆମେ ଆଜି ପାଣି ଢାଳିବାକୁ ଆସିଲୁ।
ଡାଲ ଦିଆ ପାଣି।
ଆସନ୍ତା ବର୍ଷକୁ ଟୁଟୁଶ୍ରୀ ଏବଂ ତାଙ୍କ ସ୍ତ୍ରୀ।
ଶମ୍ଭୁ। ଟିକଟ କାଉଣ୍ଟର କି ଟିକେଟ ନାହିଁ, ଆମର ଗୋଟେ ଦେଇଦେବ ଚାଲ, ଏକ୍ସଟ୍ରା ଅଛି। ସକାଳ ହଉଛି ସେତେ ଭିଡ଼ ଭର୍ତ୍ତି ପୁରା।
ଆପଣ ଦେଖୁଥିବେ ଭୋର 4ଟା ସମୟର ଦୃଶ୍ୟ ଏଇଟା। ଦେଖନ୍ତୁ, ସୋମବାର ଦୃଶ୍ୟ ଏଇଟା।
କେତେ ଲୋକ।
ଏ ଭାଇ, ଏ ଲୋକଟା ଟିକଟ କରିନି, ପଳେଇଥିଲା।
ଟିକଟ କରିନି ସାର୍, ଛାଡ଼ିଦେବ ଏତେ ଶଳା ଇଏ। ହଁ, ବହୁତ ଲୋକ ଆସୁଛନ୍ତି ପାଣି ନେଇକି। ଆମେ ପାଣି ଢାଳି ସାରିଲୁ, ରିଟର୍ନ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଭିଡ଼ିଓରେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।